ତାର ଯୋଉ ଲେଖାଟା ଯଦି ପ୍ରୋବ୍ଲେମ କଣ ରହୁଛି, ମୁଁ ତମକୁ ଲେଖା ନେଇ ଦେଇଦେବି ଡାଇରେକ୍ଟ ହେଲା। ନହେଲେ ସାର୍ଙ୍କ କତିରୁ ନେଇଯିବ, ନହେଲେ ସାର୍ଙ୍କ କତିରୁ ମୁଁ ଦେଇଦେଇଛି, ତଥାପି ତମେ ଯଦି ମାଗିବ ମୁଁ ବି ତମକୁ ଦେଇଦେବି ହେଲା। ଡାଇରେକ୍ଟ ନେଇଯିବ। ହ୍ୱାଟ୍ସଆପ୍ ଗ୍ରୁପ ଯଦି ଥିବ ଗ୍ରୁପରେ ଛାଡ଼ିଦେବା। ଗ୍ରୁପ ନାହିଁ ବୋଧେ, କରିନାହାନ୍ତି। କିଏ ଗୋଟେ କଣ ହେଲାଣି। ତମେ ଆଗରୁ କେତେଟା ଜୁଲୋଜି ବାୟୋଲୋଜି କ୍ଲାସ କରିଛ? ବଟନୀ କାର କିଏ ପଢେଇଥିଲେ? ତ କୋଉଠି ଆଡମିସନ ହେଲା? ହଁ, ଏ ଯୋଉ ତମର କୋଉଠି ଆଡମିସନ ହେଲା? ତୋର କୋଉଠି ହେଲା? ରଘୁନାଥ ଜୀଉ। ଓହୋ, ସେଠି ଦଳେଇ ସାର୍ ବାୟୋଲୋଜି ପଢଉଛନ୍ତି। ରଘୁନାଥ ପ୍ରାୟ ଲୋକ ସବୁ ମୁଁ ଜାଣେ, ମାନେ ଜଣାଶୁଣା ଲୋକ ରଘୁନାଥ ଜୀଉ। ତୋର ଝିଅ ରେଭେନ୍ସା କୋଉ ସ୍କୁଲ ଥିଲା? ସ୍କୁଲ କୋଉଠି ଥିଲା? ଅନୁଗୁଳ। ଅନୁଗୁଳ କୋଉଟା? ଓ, ଗଭର୍ଣମେଣ୍ଟ। ତମ ଘର କୋଉଠି? ଓ, ପାଲହଡା ଝିଅ ତୁ। ପାଲହଡା, ବାରକୋଟ ନାଇଁ, ଜଗମୋହନପୁର ବାରକୋଟ ମଝିରେ ପାଲହଡା ନାଇଁ? ଏ ପାଲହଡା ମୁଁ ବହୁତ ଯାଇଛି। ତମର ଏଠି ବନ୍ଧୁବାନ୍ଧବ କିଏ ଅଛନ୍ତି କଟକରେ? ଆଚ୍ଛା, ବାବା, ଏ ପାଲହଡା ଟା ବହୁତ ଯାଇଛି, ଜଣାଶୁଣା ଲୋକ ବହୁତ ଅଛି। କୋଉ ଗଭର୍ଣମେଣ୍ଟ ସ୍କୁଲ ଅନୁଗୁଳରେ ପଢୁଥିଲେ? ସେଇ ଯୋଉ ବଜାର ମଝିରେ ବସଷ୍ଟାଣ୍ଡ ଆଗରେ ପଶିଗଲେ ଭିତରକୁ, ରାଜ ହୋଟେଲ ଆଗକୁ ଯାଇକି ଡାହାଣକୁ ଭାଙ୍ଗିଗଲେ ଗାର୍ଲସ। ଅନୁଗୁଳରେ ମୁଁ 5 ବର୍ଷ ରହୁଥିଲି ମିଶ୍ରପଡାରେ। ମିଶ୍ରପଡା ନାଇଁ, କଲେଜ ପାଖରେ, ମାଟିଆ ସାହି। ଅନୁଗୁଳ, ତମର ଅନୁଗୁଳ ତ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ। କେଉଁଝରଠୁ ଗଲା ବେଳକୁ ଦେବଗଡ ପଡେଇବ ବାଟରେ। ରିଆମାଳ, ଦେବଗଡ, ରିଆମାଳ। ହଉ, ଦେଖ ଦେଖ ଦେଖ, ତାକୁ କୁହନ୍ତି ଏପିଣ୍ଡାମାଲ ସେଲ୍ସ ହେଲା। ଲେଖିଦେଲା। ତାପରେ ବର୍ତ୍ତମାନ ସିଲିଏଟେଡ ଗଲା। ତାପରେ ସୁଡୋ ଷ୍ଟ୍ରାଟିଫାଏଡ ଏପିଥେଲିୟମ ଲେଖ। କୋଉଠି ସ୍ୟୁଡୋ ଷ୍ଟ୍ରାଟିଫାଏଡ? ହେଡିଙ୍ଗ ଦିଅ। ଇଏ କଣ ଆସୁନାହିଁ? ଆଁ? 40 ମିନିଟ୍ ହେଇଗଲାଣି। ମୋର ଅଛି ନା, ମୁଁ ଅଧଘଣ୍ଟେ ହେଇଛି। ସାର୍ ନଉଥିଲେ କ୍ଲାସ ଏଇ ଗୋଟେ ଯୋଉ। ହଉ। କେତେ ପରସେଣ୍ଟ ଥିଲା ମା ତୋର? ରିଜର୍ଭେସନ ଥିଲା କି? ରିଜର୍ଭେସନ ଥିଲା? ହଁ। କହ, ଆଡମିସନ ସରିଗଲାଣି? କ୍ଲାସ କେବେଠାରୁ ଜାଣିନ? ଏବେ କୋଉଠୁ ସାର୍ ଏଇ ଯୋଉ ଭଲ, ରେଭେନ୍ସା ପଢିଲୁ, ବଢିଆ। ମୋର ବି ରେଭେନ୍ସା ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଅଲଗା ଆଡେ। ଆଚ୍ଛା ହଉ, ଏଟା କଣ ପଚାରିଲ? ଏଇ କ୍ଲାସ କଣ୍ଟିନ୍ୟୁ କରିବେ ନା କରିବେନି ପଚାର। ଏଠି ଏବେ କଣ ଅଫିସ? ମ୍ୟାଡାମକୁ ପଚାରିଲେ କଣ୍ଟିନ୍ୟୁ ହବ ନା କ୍ଲାସ? ନା ପଚାରିବି ମୁଁ। ସେ ଜଣା ପଡୁନାହାନ୍ତି।
ଆସୁନି ତ ଏଠି। ହଁ, ଆସୁନି। ହଉ, ଠିକ ଅଛି। ହଉ, ତୁ ସେଠି ଲଗେଇକି ଇଆଡେ ଚଲେଇଛୁ। ହଉ, ଭଲ। ଦେଖ, ଲାଷ୍ଟ ହେଡିଂ ଦିଅ, ସୁଡୋ ଷ୍ଟ୍ରାଟିଫାଇଡ ଏପିଥେଲିୟମ। କେତେ ଜଣ ଅଛନ୍ତି? ତାହେଲେ ଲେଖ, ଏଟା କେତେଟା ଲେୟର? ସିଙ୍ଗଲ ଲେୟର, କିନ୍ତୁ ଦେଖାଯାଏ ମଲ୍ଟି ଲେୟର ଭଳିଆ। ସେଇଲାଗି ସୁଡୋ ମାନେ ଫଲ୍ସ, ଷ୍ଟ୍ରାଟିଫାଇଡ ମାନେ multi layer. Falsely multi layer, actually single layer. ତମେ ଯେତେବେଳେ ବିଦାୟ ନେଲ 10th class, last ଦିନ ମନେ ପକା କି ପାଥେଟିକ, ମନ ଦୁଃଖ। ଫଟୋ ଉଠେଇକି ସବୁ ଉଠାନ୍ତିନି ଫଟୋ? ତଳେ ତଳେ ବସିଥିବେ ସାର୍ ମାନେ, ଉପରେ ବସିଥିବେ, କିଏ ଜଣେ ଠିଆ ହେଇଥିବେ, ଫଟୋ ଉଠା ହବ, ଦେଖାଯିବନି ଧାଡିକି ଧାଡି ଠିଆ ହେଇଛନ୍ତି। କିନ୍ତୁ ସେ ଗୋଟେ ଲେୟର ନୁହେଁ, ସମସ୍ତଙ୍କ ପାଦ ତଳେ ଲାଗିଥିବ ନା କିଏ ଏୟାରରେ ଉଡୁଥିବେ। ତେଣୁକରି ତାକୁ ସୁଡୋ ଷ୍ଟ୍ରାଟିଫାଇଡ। ତାହେଲେ ଲେଖ କେମିତିଆ, ଟିକେ ଚିତ୍ର କାଟି ଦେଇକି ଦେଖିବା। ସୁଡୋ ଷ୍ଟ୍ରାଟିଫାଇଡ ଏପିଥେଲିୟମ କୋଉ ଭଳିଆ ଟିକେ ଦେଖିବା। ମନେକର ବେସମେଣ୍ଟ ମେମ୍ବ୍ରେନ ଏଇଟା, ଗୋଟିଏ ସେଲ୍ ଯଦି ଏଇ ଟାଇପ ର ହେଲାଣି, ଗୋଟେ ସେଲ୍ ବଡଟିଏ, ଗୋଟେ ସେଲ୍ ଏଇଭଳିଆ ସବୁ ଟ୍ୱିଷ୍ଟେଡ ଏମିତି ସବୁ ହେଇକି ରହିଥିବ। ମାନେ ଭିନ୍ନ ଭିନ୍ନ ସାଇଜ ର ସବୁ ଡେଙ୍ଗା, ଗୋଟେ ଛୋଟିଆ, ଗୋଟେ ଟାପରିଂ, ଗୋଟେ ଏମିତି, ଗୋଟେ ନ୍ୟୁକ୍ଲିୟସ ବି ଭିନ୍ନ ଭିନ୍ନ ଲେବୁଲରେ ରହିଥିବ। ଯେମିତି ଜଣା ପଡିବ ଏଟା ମଲ୍ଟି ଲେୟର ଭଳିଆ ଦେଖାଉନି। ତାମାନେ ଲେଖ, single layer but cross section looks like multi layer. ଲେଖ, single layer but, BUT but, cross section looks like multi layer. ବୁଝିଲେ କି? ତାହେଲେ ଏଥିରେ ସିଲିଆ ଥିବ ନା ନଥିବ? ନା ବେଳେ ବେଳେ ସିଲିଆ ଥାଇପାରେ, ନଥାଇ ବି ପାରେ। Looks like multi layer, cross section looks like multi layer ହେଲା। Cilia may or may not present. Cilia ଥାଇପାରେ, ନଥାଇପାରେ, କୋଉ କୋଉ ଲୋକେସନରେ ଥାଇପାରେ, କୋଉ କୋଉ ଲୋକେସନ ନଥାଇ ବି ପାରେ। ବୁଝିହେଲା? ଲେଖ, ଡିଷ୍ଟ୍ରିବ୍ୟୁସନ ବା ଲୋକେସନ କୋଉଠି ଅଛି ବା ଏକ୍ଜାମ୍ପଲ। ଏକ୍ଜାମ୍ପଲ ଯା, ଲୋକେସନ ସେୟା, ଡିଷ୍ଟ୍ରିବ୍ୟୁସନ ସେୟା। ଲେଖ, duct of parotid gland. Duct ଆମର ଯୋଉ ଲାଳ ଗ୍ରନ୍ଥି ନାହିଁ, ମୁଁ କହିଥିଲି ତିନି ପ୍ରକାରର ଲାଳ ଗ୍ରନ୍ଥି ଅଛି। ଗୋଟିଏ ହଉଛି ପାରୋଟିଡ ସାଲାଇଭାରି ଗ୍ଲାଣ୍ଡ, ଗୋଟିଏ ଜିଭ ତଳେ ଅଛି ସବଲିଙ୍ଗୁଆଲ ସାଲାଇଭାରି ଗ୍ଲାଣ୍ଡ, ଆଉ ଏ ମ୍ୟାକ୍ସିଲା ମାଣ୍ଡିବୁଲ ତଳେ ଗୋଟେ ଅଛି sub maxillary sub mandibular salivary gland. ସେଇ ଯୋଉ ପ୍ରତ୍ୟେକ ସାଲାଇଭାରି ଗ୍ଲାଣ୍ଡ ଗୋଟେ ନଳୀଟିରେ ଆସିବ, ତା ଲାଳ ଗୁଡା ଆସେ। ଯୋଉ ପାରୋଟିଡ ସାଲାଇଭାରି ଗ୍ଲାଣ୍ଡ, ଯୋଉଟା ଲାର୍ଜେଷ୍ଟ ସାଲାଇଭାରି ଗ୍ଲାଣ୍ଡ, ତା ଡକ୍ଟରେ ଥାଏ। ତେଣୁକରି ଲେଖ, ପ୍ରଥମ ଏକ୍ଜାମ୍ପଲ ଲେଖ, duct of DUCT, duct of parotid salivary gland, parotid salivary gland, GLAND gland. ବୁଝିଲେ କି ନାହିଁ? ଏଟା ବ୍ରାକେଟ କରି ଲେଖ, ଏଟା ନନ୍ ସିଲିଏଟେଡ, ଏଥିରେ ସିଲିଆ ନଥିବ, ନନ୍ ସିଲିଏଟେଡ। ଆଉ କୋଉଠି ଅଛି ନା ମେଲ ମାନଙ୍କର ୟୁରେଥ୍ରା। ମେଲ ମାନଙ୍କର ୟୁରେଥ୍ରା କୋଉଠି ଟିକେ ଦେଖିଦବା। ତମେ ଦଶମ ଶ୍ରେଣୀରେ ପଢିକି ଆସିଥିବ, ଆମର ଗୋଟେ କିଡନୀ ଦିଟା ପେୟାର ଅଛି ନା ନାହିଁ? ଦଶମ ଶ୍ରେଣୀରେ ପଢିକି ଆସିନା, ଜାଣିଛ ନା ନାଇଁ? କିଡନୀରୁ ଆମର ୟୁରେଟର ଦିଟା ବାହାରିଥିବ ନା ନାହିଁ? ୟୁରେଟର ମିଶିକି ଗୋଟେ ୟୁରିନାରୀ ମୂତ୍ରାଶୟ କରିଥିବ ନା ନାହିଁ? ତାପରେ ସେଇଠୁ ପଦାକୁ ବାହାରିଥାଏ ୟୁରେଥ୍ରା ଥିବ ନା ନାହିଁ? ପଢିଛ ନା ନାହିଁ? ଏଇ ମେଲ ମାନଙ୍କର ୟୁରେଥ୍ରାରେ ସୁଡୋଷ୍ଟ୍ରାଟିଫାଇଡ ଏପିଥେଲିୟମ ଥାଏ। ସେକେଣ୍ଡ ଏକ୍ଜାମ୍ପଲ ଲେଖ, ମେଲ ୟୁରେଥ୍ରା। ବୁଝିଲା କି ନାହିଁ? ଏଠି କଣ ଥିବ, ସିଲିଏଟେଡ ନା ନନ୍ ସିଲିଏଟେଡ? ଏଠି ଲେଖ ନନ୍ ସିଲିଏଟେଡ। ଆଉ କୋଉଠି ଥାଏ ନା ଟ୍ରାକିଆରେ ବି ଥାଏ। ତାପରେ ଲେଖ ଟ୍ରାକିଆ। ଆଉ ଗୋଟେ ଏକ୍ଜାମ୍ପଲ ହାଇଫେନ ଦେଇକି ଟ୍ରାକିଆ, TRACHEA, trachea. ଏଥିରେ ସିଲିଏଟେଡ ଥିବ।
ଏଥିରେ ସିଲିଏଟେଡ, ବ୍ରାକେଟ କରି ସିଲିଏଟେଡ ସୁଡୋଷ୍ଟ୍ରାଟିଫାଏଡ ଖାଲି ଲେଖିଦିଅ ସିଲିଏଟେଡ। ଆଉ କୋଉଠି ଥାଏ ନା ନାକ ଭିତରେ ଥାଏ, ନାଜାଲ ଚାମ୍ବର। ଆଉ ଗୋଟେ ଏକ୍ଜାମ୍ପଲ ଲେଖ, ନାଜାଲ ଚାମ୍ବର, ନାସାଲ ଚାମ୍ବର, ଏଥିରେ ସିଲିଏଟେଡ ଥିବ। ବୁଝିପାରୁଛ ନା ନାଇଁ? ଇଏ ସରିଗଲା ତମର ସିମ୍ପଲ ଏପିଥେଲିୟମ ସବୁ ହେଲା। ବର୍ତ୍ତମାନ ଆମେ ଦେଖିବା କମ୍ପାଉଣ୍ଡ ଏପିଥେଲିୟମ ବା ଷ୍ଟ୍ରାଟିଫାଇଡ ଏପିଥେଲିୟମ। ହେଡିଂ ଦିଅ କମ୍ପାଉଣ୍ଡ ଏପିଥେଲିୟମ। ତାର ଅଦର ନାଁ କି ନୂଆ ନାଁ ହେଇଯାଇଛି ଷ୍ଟ୍ରାଟିଫାଇଡ ଏପିଥେଲିୟମ। ବୁଝିହେଲା କି ନାହିଁ? ସିଏ କେତେ ପ୍ରକାର? କେତେ ପ୍ରକାର ସିଏ ଲେଖ। ପ୍ରଥମେ କମ୍ପାଉଣ୍ଡ ଏପିଥେଲିୟମ ଲେଖ ପ୍ରଥମ ପଏଣ୍ଟ, ଅଦରୱାଇଜ ନୋନ୍ ଆଜ ବା ଅଲସୋ ଲେଖିଦିଅ। ଷ୍ଟ୍ରାଟିଫାଇଡ ଲେଖିଦେଇ ଓବ୍ଲିକ ଦେଇକି। ଠିକ ଅଛି, ଆଉ ଅଲସୋ ଲେଖିଲେ କି ଦରକାର ନାହିଁ। ଷ୍ଟ୍ରାଟିଫାଇଡ ନା ଓବ୍ଲିକ ଦେଇକି ଲେଖିଦିଅ। ତାହେଲେ ବର୍ତ୍ତମାନ କୁହ, it contain many layers of cells. ଲେଖ ପ୍ରଥମ point, composed of, COMPOSED, composed of many layers of cells, many layers of cells, composed of many layers of cells. ତାହେଲେ ମତେ କୁହ, ଇଟା ଯଦି ତମର ଘର କାମ ପାଇଁ ଆସିବ, ତାହେଲେ ଏମିତି ଇଟା ଗୁଡା ଯଦି ଥୁଆ ହେଇଥିବ, ତାହେଲେ ମାଟିକୁ କୋଉ ଲେୟରଟା ଲାଗିଥିବ? ତଳ ଲେୟର ନା ଉପର ଲେୟର? ମାଟିକୁ କୋଉ ଲେୟର ଲାଗିଥିବ? ତଳ ଲେୟର। ତାମାନେ କମ୍ପାଉଣ୍ଡ ଏପିଥେଲିୟମ ବା ଷ୍ଟ୍ରାଟିଫାଇଡ ଏପିଥେଲିୟମ ରେ ଇନର ମୋଷ୍ଟ ଲେୟରଟା ହିଁ ବେସମେଣ୍ଟ ମେମ୍ବ୍ରେନ ରେଷ୍ଟ ନେଇଥିବ। ଲେଖ, inner most layer, inner, INNER, inner most layer rest upon basement membrane. Innermost layer rest, REST, rest upon, UPON, upon basement membrane. Already ତମକୁ କହିଥିଲି basement membrane କଣ ନା ଗୋଟେ ନନ୍ ସେଲୁଲାର ଲେୟର ଯାହା ଉପରେ କି ଏପିଥେଲିଆଲ ଟିସ୍ୟୁ ରହିଥାନ୍ତି, ତାକୁ ବେସମେଣ୍ଟ ମେମ୍ବ୍ରେନ କହନ୍ତି। କେମିକାଲି କଣ ନା ଗୋଟେ ମ୍ୟୁକୋପଲିସାକାରାଇଡ, ତାମାନେ ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ। ବୁଝିହେଲେ କି ନାହିଁ? Inner most layer rest upon basement membrane. ତାପରେ ଲେଖ, ଦେଖ, ଗୋଟେ ଗାଁ ମାନଙ୍କରେ କି ସହରରେ ବି ମନେକର ଜଣଙ୍କର ଚାରି ପାଞ୍ଚ ଜଣ ଭାଇ ଭଉଣୀ, ତା ମାକୁ ସେ କଲୋନୀରେ ବା ସେ ସାହି ଲୋକ ଡାକିବେ, ବଡ ପୁଅ ହଉ ବା ବଡ ଝିଅ ହଉ ତା ନାଁ, ମାନେ ବଡ ଝିଅର ନାଁ ଥିବ ପାୟଲ। ସବୁ ବଡ ଭାଇ ଭଉଣୀଙ୍କ ଭିତରେ ବଡ ଯିଏ ତା ନାଁ ପାୟଲ। ସେ କଲୋନୀ ସମସ୍ତେ ଡାକିବେ ପାୟଲ। କେତେ ପ୍ରକାର? କେତେ ପ୍ରକାର କହିଥିଲେ ଏବେ ଲେଖିଥିଲେ? କେତେ ପ୍ରକାର ଝିଅ? କେତେ ପ୍ରକାର? ଆଁ, ତିନି ପ୍ରକାର। Stratified epithelium how many types? ପାଞ୍ଚ ପ୍ରକାର ତ। ଗୋଟିଏ ହଉଛି କଣ ନା ଷ୍ଟ୍ରାଟିଫାଇଡ କହିଥିଲି, ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍। ଆଉ ଗୋଟେ ହଉଛି ଷ୍ଟ୍ରାଟିଫାଇଡ କ୍ୟୁବଏଡାଲ। ଆଉ ଥାର୍ଡ କଣ? ଷ୍ଟ୍ରାଟିଫାଇଡ କଲମନାଲ, ଷ୍ଟ୍ରାଟିଫାଇଡ ସିଲିଏଟେଡ। ଆଉ ଗୋଟେ କଣ କହିଥିଲି? ଷ୍ଟ୍ରାଟିଫାଇଡ କୋଉଟା? ଏଇଟା ଏଇଟା you squamous. ତାହେଲେ ଷ୍ଟ୍ରାଟିଫାଇଡ ଟ୍ରାନଜିସନାଲ ଆମର ପାଞ୍ଚ ପ୍ରକାର। ତାହେଲେ ଏଇ ଯୋଉ ନାଁ ଗୁଡା ହେଇଛି, ଷ୍ଟ୍ରାଟିଫାଇଡ ମାନେ ମଲ୍ଟି ଲେୟର। ଆର କଣ ସବୁ ଲେୟର ଗୁଡା ସ୍କ୍ୱାମସ୍? ସବୁ ଲେୟର ନା, ଉପର ଲେୟର ଟା ସ୍କ୍ୱାମସ୍ ବୋଲିକି ତା ନାଁ ହେଇଛି ସ୍କ୍ୱାମସ୍। ତାହେଲେ ମଝି ଲେୟର ଗୁଡା କଣ? ମନେକର ତୁ ଅନୁଗୁଳ ଯିବୁ ତମ ଘରକୁ, ବାଟରେ ଏଠି ତରତର ରହୁଛୁ, ବାଟରେ ସେ ଯୋଉ କେନ୍ଦ୍ର, ଯୋଉ ଢେଙ୍କାନାଳ ପାଖରେ ଯୋଉ ବରା ପ୍ରସିଦ୍ଧ, ବରା ବିଖ୍ୟାତ ବରା ନାଇଁ, ଢେଙ୍କାନାଳ ପାଖରେ ତରତର ହେଇକି ଗାଡି ବସ୍ ଅଟକିଛି, ତୁ ତୋର ଗଲୁ, ମିଠା ପୁରେଇ ଦେଲୁ, ତୋ ବ୍ୟାଗରେ ଖେଞ୍ଚିକି ପୁରେଇ ଦେଲୁ। ମିଠା ଯୋଉ ଦୋକାନରୁ କିଣିଲୁ, ସେ ମିଠା ଦୋକାନରେ ବଢିଆ ବଢିଆ ଗୋଲେଇ ଗୋଲେଇ ମିଠା ଥିଲା। ତମ ଘରକୁ ଗଲା ବେଳକୁ ସେ ମିଠା ଗୁଡା ସବୁ ଚେପଟା ଅଷ୍ଟପଙ୍କ ହେଇଯାଇଛି, କାହିଁକି ନା ପ୍ରେସର ପଡିଲା, ବ୍ୟାଗ ଭିତରେ ପୁରେଇ ଦେଇଥିଲୁ। ସେଇଭଳିଆ ଷ୍ଟ୍ରାଟିଫାଇଡ ଏପିଥେଲିୟମ ରେ ମିଡିଲ ଲେୟର ଗୁଡା ସବୁଆଡୁ ପ୍ରେସର ପଡିକି ସେଲ ଗୁଡା ଅଷ୍ଟପଙ୍କ ହେଇଯାଇଥାଏ।
ଅଷ୍ଟବଙ୍କ ସେଲକୁ କହନ୍ତି ପଲିଗୋନାଲ ଅର ପଲିହେଡ୍ରାଲ। ପଲିହେଡ୍ରାଲ ମୁଣ୍ଡ କେତେଟା, ମାନେ ଏମିତି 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 ସେ ହେଲା। ତାମାନେ ଷ୍ଟ୍ରାଟିଫାଏଡ ଏପିଥେଲିୟମ ରେ ତଳ ଲେୟର ଗୁଡା କଣ ଥିବେ ନା, ତଳ ଲେୟର ଗୁଡା ସବୁ ଧୀରେ ସେ ପ୍ରେସର ପଡିକି କ୍ୟୁବଡାଲ ହେଇଯାଇଥିବେ। ମଝି ଲେୟର ଗୁଡା କଣ ହେଇଥିବେ ନା, ଏମିତି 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 ହେଇକି କଣ ପଲିଗୋନାଲ ହେଇଥିବେ ବା ପଲିହେଡ୍ରାଲ। ଇନର ଲେୟର କଣ ହେଇଥିବେ ନା ସ୍କ୍ୱାମସ୍। ତାମାନେ ଉପର ଲେୟର ଯୋଉ ଷ୍ଟ୍ରାଟିଫାଏଡ ଏପିଥେଲିୟମ ରେ ଯେମିତି ଗାଁରେ ଡାକନ୍ତି ବଡ ଛୁଆର ନାଁ ଅନୁସାରେ ମା ବାପାଙ୍କୁ, ସେଇ ତାଙ୍କର ବୁଝିଲା କି? ମିଡିଲ ଲେୟର ଗୁଡା ପ୍ରେସର ପଡିକି ମିଠା ଭଳିଆ ପଲିଗୋନାଲ ବା ପଲିହେଡ୍ରାଲ ହେଇଯାଇଥାନ୍ତି। ସବୁ ଷ୍ଟ୍ରାଟିଫାଏଡ ଏପିଥେଲିୟମ ର ଇନର ଲେୟର ହଉଛି କ୍ୟୁବଡାଲ। ବୁଝିପାରୁଛ ନା ନାହିଁ? ତମକୁ ଗୋଟେ ଏକ୍ସାମ୍ପଲ କହିଦଉଛି। Stratified squamous, ଉପର layer squamous, middle layer polygonal ବା ପଲିହେଡ୍ରାଲ ପ୍ରେସର ପଡି, ତଳ layer cuboidal. Stratified cuboidal, ଉପର layer cuboidal, middle layer pressure ପଡିକି ପଲିଗୋନାଲ ବା ପଲିହେଡ୍ରାଲ, ଇନର ଲେୟର ସେଇ କ୍ୟୁବଡାଲ। ଷ୍ଟ୍ରାଟିଫାଏଡ କଲୁମନାଲ ମତେ କହିଲ, ଉପର layer columnar, middle layer pressure ପଡିକି ପଲିଗୋନାଲ ବା polyhedral, inner layer cuboidal. Stratified ciliated, upper layer either columnar ହଉ ବା ciliated, sorry, cuboidal ହଉ, କିନ୍ତୁ ସିଲିଆ ଥିବ। Middle layer polygonal, inner layer cuboidal. କିନ୍ତୁ stratified transitional ରେ ଉପର ଲେୟର ଟା ଓଭାଲ ଅଣ୍ଡାକୃତି ସେ, ମିଡିଲ ଲେୟର ଯୋଉ ପଲିଗୋନାଲ ସେଇ ପଲିଗୋନାଲ, ଇନର ଲେୟର ଯୋଉ କ୍ୟୁବଡାଲ ସେଇ। ଏବେ ଧାରା ପାଇଲ। ବର୍ତ୍ତମାନ ଲେଖ, stratified epithelium are of five types. ଲେଖି ସାରିଲଣି? ଲେଖ ତାପର point, stratified epithelium are of five types. ପାଞ୍ଚ ପ୍ରକାରର ଷ୍ଟ୍ରାଟିଫାଏଡ ଏପିଥେଲିୟମ ଥାଏ। ତଳକୁ ତଳ ତଳକୁ ତଳ ଲେଖ ନା। ଲେଖି ସାରିଲଣି? ବାସ୍ ବଢିଆ। ତମେ ଲେଖି ସାରିଲ? ଆଚ୍ଛା, ଲେଖ। ତାହେଲେ ବର୍ତ୍ତମାନ ହେଡିଂ ଦିଆଯାଉ ଷ୍ଟ୍ରାଟିଫାଏଡ ସ୍କ୍ୱାମସ୍। ବଢିଆ। ତାହେଲେ ତମେ ମତେ ଏଠି କୁହ, ଅପର ଲେୟର ଟା କଣ ଥିବ? ଆଗେ କେତେଟା ଲେୟର ସେଲ୍ ଅଛି ଦେଖିବା ନା। ଯୋଉ ଜାଗାରେ ଷ୍ଟ୍ରାଟିଫାଏଡ ସ୍କ୍ୱାମସ୍ ଥାଏ ଆମ ବଡିରେ, ସେଠି 7ରୁ 9 ଲେୟର। ଜେନେରାଲି ଆମେ ଦେଖିଛୁ 7ଟାରୁ 9ଟା ଲେୟର ସେଲ୍ ହେଲା। କୋଉଠି ଚାରିଟା ପାଞ୍ଚଟା ଥିବ ଯଦି, କିନ୍ତୁ ଷ୍ଟ୍ରାଟିଫାଏଡ ସ୍କ୍ୱାମସ୍ ଯୋଉଠି ଅଛି ସବୁ 7ରୁ 9 ଲେୟର କି ଷ୍ଟ୍ରାଟିଫାଏଡ କ୍ୟୁବଡାଲ ଯୋଉଠି 3ରୁ 4ଟା ଲେୟର, କଲୁମନାଲ ସେମିତି 4ରୁ 5ଟା ଲେୟର। କିନ୍ତୁ ଯୋଉ ଷ୍ଟ୍ରାଟିଫାଏଡ ସ୍କ୍ୱାମସ୍ ଥିବ ସେଠୁ 5, sorry, 7 to 9 layers ଅଛି। ପ୍ରଥମ ପଏଣ୍ଟ ଲେଖାଯାଉ, 7 to 9 layers of cells, 7 to TO 2 9 layers of cells. 7ରୁ 9 layer cell ଥାଏ। ଅପର ଦି ତିନିଟା ଲେୟର, କେତେ ଲେୟର ଅଛି ମାନେ ଦି ତିନିଟା ଲେୟର ସ୍କ୍ୱାମସ୍ ଥାଏ, ମଝି ଦି ତିନିଟା ଲେୟର ପଲିଗୋନାଲ, ମଝି ତଳ ଦି ତିନିଟା ଲେୟର କ୍ୟୁବଡାଲ। ଲେଖ ଅପର ପଲିଗୋନାଲ, ସରି, ଅପର ପଲିଗୋନାଲ କହିଲେ ପଲିଗୋନାଲ ଲେଖିବ, ଅପର ସ୍କ୍ୱାମସ୍ ସେଇ ତା ତଳକୁ ଲେଖିବ ଅପର ଏମିତି, ମିଡିଲ ଏ, ଇନର ଏ। ଲେଖ ଅପର, ଏମିତି ଲେଖିବ upper squamous cell, squamous cell, middle polygonal, inner cuboidal. ବୁଝିହେଲା କି ନାହିଁ ଝିଅ? ବୁଝିପାରୁଛ ନା ନାହିଁ? ଇନର କ୍ୟୁବଡାଲ। ବୁଝିହେଲା କି ନାହିଁ? ଏଇ ତଳ ଲେୟର ସେଲ ଗୁଡା ପରସ୍ପର କଣ୍ଟା ଭଳିଆ କାଳେ କୁଳେ କୁଆଡେ ବାହାରିକି ପଳେଇବେ, କଣ୍ଟା ଭଳିଆ ଏମିତି ପୋତି ହେଇଥାନ୍ତି ତାଙ୍କ ପ୍ଲାଜମା ମେମ୍ବ୍ରେନ ପରସ୍ପର ଛନ୍ଦା ଛନ୍ଦି ହେଇକି। ଦେଖିଥିବ ବାଲିଯାତ୍ରା ବୁଲିଗଲେ ଦଳ ଯୋଉ ଯାଇଥିବେ ଛୋଟ ଛୁଆ ହାତ ଧରା ଧରି ହେଇକି ପଳେଇବେ, କାଳେ କିଏ କୋଉଠି ହଜି ପଳେଇବ, ସବୁ ପରସ୍ପର ହାତ ଧରିକି ବୁଲନ୍ତିନି? କୋଉଠି କିଏ ଗୋଟେ ହଜିଗଲା ଗଲା ଖୋଜିବୁ ତା ବାଲିଯାତ୍ରା। ତେଣୁକରି ହାତ ଧରା ଧରିକି ବୁଲନ୍ତି।
ସେମିତି ତଳ ଲେୟର ସେଲ୍ ଗୁଡା ସବୁବେଳେ ଏମିତି କଣ୍ଟା ଭଳିଆ ସବୁ ତାଙ୍କର ପ୍ଲାଜମା ମେମ୍ବ୍ରେନ ଛନ୍ଦି ହେଇଯାଇଥାଏ। ତାକୁ କହନ୍ତି ପ୍ରିକଲ ସେଲ୍। ପ୍ରିକଲ ସେଲ୍ ସେଇଟାକୁ ନେଇକି କାଉନସିଲ ଗୋଟେ କ୍ୱେଶ୍ଚନ ପକେଇଲା, prickle cells are found କୋଉଠି ନା ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍ ଏପିଥେଲିୟମ ର ତଳ ଲେୟରରେ ଥାଏ। ହେଲା, ଏକ୍ସଟ୍ରା ପଏଣ୍ଟ, ଏକ୍ସଟ୍ରା ପଏଣ୍ଟ ହିସାବରେ ଲେଖ, ଲେଖ ଡିପର ଲେୟର, ଡିପର ଲେୟର ତଳ layer, DEEPER, deeper layer cells are interconnected. Deeper layer cells are interconnected with each other. Deeper layer cells are interconnected with each other by protoplasmic connection. Deeper layer cells are interconnected with each other by protoplasmic connection called CALLED, called prickle cells. ଏଗୁଡାକୁ କହନ୍ତି କନେକ୍ସନ, ପ୍ରିକେଲ ସେଲ୍ସ। ବୁଝିହେଲା? ତାହେଲେ ପ୍ରିକେଲ ସେଲ୍ କୋଉଠି ଅଛି ଜାଣିପାରିଲ? ବୁଝିହେଲା କି ନାହିଁ? ଏଟା ନିଟ୍ ରେ ବି ଥରେ ପକେଇ ସାରିଲାଣି ପ୍ରିକେଲ ସେଲ୍ସ। ବୁଝିପାରୁଛ ନା ନାଇଁ? ତାପରେ ଏଇଠି ଗୋଟେ କଥା, ଏଇ ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍ ଏପିଥେଲିୟମ ରେ ଗୋଟେ କେତେ ଜାଗାରେ ଆମ ବଡିରେ ଗୋଟେ ପ୍ରକାରର ପ୍ରୋଟିନ ଅଛି, କେରାଟିନ ପ୍ରୋଟିନ। କେରାଟିନ ପ୍ରୋଟିନ ଆମ ହେୟାରରେ ଅଛି, ହେୟାରରେ ଅଛି। ହେଲା, କେରାଟିନ ପ୍ରୋଟିନ ଗୋଟେ କ୍ୱାଲିଟି କଣ, ଏତେ ହାଇଲାଇଟ କାହିଁକି ନା କେରାଟିନ ପ୍ରୋଟିନ ଯୋଉଠି ରହିବ ସିଏ ସେ ସେଲକୁ ମାରିଦବ। କାହିଁକି ନା ସେଟା ଗୋଟେ ଇନସଲ୍ୟୁବଲ ପ୍ରୋଟିନ, ଯୋଉଠି ରହିବ ସେ ସେଲକୁ ଡେଡ୍ କରିଦବ। ତାହେଲେ ଏଇ ଷ୍ଟାଟିକ ସେ କୋଉଠି ରହେ ନା ଏଇ ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍ ଏପିଥେଲିୟମ ରେ କେତେ କେତେ ଜାଗାରେ ବେଳେ ବେଳେ ରହେ। ଆଉ ଗୋଟେ ହାଇଲାଇଟ ପଏଣ୍ଟ କଣ, ଆମର ଡାଇଜେଷ୍ଟିଭ ଏନଜାଇମ, ଆମର ଯୋଉ ଖାଦ୍ୟ ନଳୀରେ ଯୋଉ ଏନଜାଇମ ଦୁନିଆର ସବୁ ପ୍ରକାର ପ୍ରୋଟିନକୁ ଡାଇଜେସନ କରିପାରିବ ଏକ୍ସେପ୍ଟ କେରାଟିନ। କେରାଟିନ ପ୍ରୋଟିନକୁ ଡାଇଜେସନ କରିପାରିବ ନାହିଁ। ଦେଖିଥିବ କୁକୁର ଯେତେବେଳେ ଗୋଟେ ପାରା ଖାଇବ, ଦେଖିବ ତା ଫିକାଲ ମ୍ୟାଟରରେ ପାରାର ପର ବାହାରିବ। ସେ ତ ସବୁ ହଜମ କରିଦେଇଥାନ୍ତା, ପାରା ପର ବି ହଜମ କରିଦେଇଥାନ୍ତା। କାହିଁକି? ଆମେ ଯେତେବେଳେ କଣ ଖାଦ୍ୟରେ ଯଦି କଣ ଯୋଉ ହେୟାର କୋଉଠି ଚୂଳ ଗୋଟେ ପଡିଗଲା, ତାହେଲେ ଆମେ ସେଟା ଖାଆନ୍ତି ନାହିଁ, ଫୋପାଡ଼ି ଦଉ। କାହିଁକି ନା ଆମ ପେଟ ଭିତରକୁ ଚାଲିଯିବ ଯଦି, ଆଚ୍ଛା ହଜମ ହବ। ମୋ କହିବା କଥା ଯେ କେରାଟିନ ପ୍ରୋଟିନ ଯଦି ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍ ଏପିଥେଲିୟମରେ ରହିଲା, ତାହେଲେ ତାକୁ ଆମେ କହିବା ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍ କେରାଟିନାଇଜ। ମାନେ କେରାଟିନ ପ୍ରୋଟିନ ଡିପୋଜିସନ ବେଳେ ଆଉ କୌଣସି ସେଲ ରହିବନି, କେବଳ ଏଇଥିରେ ରହିବ। ଯଦି ରହିଲା ତାହେଲେ ତାକୁ ଆମେ କହିବା ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍ କେରାଟିନାଇଜ ଏପିଥେଲିୟମ। ସବୁ ଜାଗା ରହିଥିବ ବୋଲି ମାନେ ନାହିଁ। କେତେବେଳେ ରହେ ନା ଯଦି ଡ୍ରାଏ ଏନଭାଇରନମେଣ୍ଟ ହେଲା କି ଭିଟାମିନ କେ ର ଅଭାବ ହେଲା, ସରି ଭିଟାମିନ ଏ ର ଅଭାବ ହେଲା, ତାହେଲେ କେରାଟିନ ସ୍କିନ୍ ଗୁଡା ସବୁ ପୁରା ପାଉଁଶିଆ ହେଇଯାଏ ନା ଆମର ଏପିଡର୍ମିସ୍, କି ଡ୍ରାଏ ଏରିଆ ହେଲା, ଶୁଷ୍କ ଜାଗା ହେଲା, ସେଇ ଜାଗା ରହିବ। ଆମ ପାଟି ଭିତରେ ଯୋଉ ଏପିଥେଲିଆଲ ଟିସ୍ୟୁ ଉପରେ ଅଛି ନାହିଁ, କିନ୍ତୁ ଗାଲ କି ସ୍କିନ୍ ଅଛି ଡ୍ରାଏ, ପାଟି ଭିତରେ ସବୁବେଳେ କଣ ଓଦା। ତାମାନେ କେରାଟିନ ପ୍ରୋଟିନ ଡିପୋଜିସନ ହୁଏ ଯୋଉ ଏପିଥେଲିଆ ଯୋଉ ଜାଗାରେ ଡ୍ରାଏ ଏନଭାଇରନମେଣ୍ଟ। ଡିପୋଜିସନ ହବା ପ୍ରୋସେସକୁ କୁହାଯାଏ କେରାଟିନାଇଜେସନ। କଣ କୁହାଯାଏ? ବା କର୍ନିଫିକେସନ। କେରାଟିନାଇଜେସନ ବା କର୍ନିଫିକେସନ। ତାମାନେ ଯୋଉ ଆନିମଲ ମାନେ ପାଣିରେ ବାସ କରୁଛନ୍ତି, ଯୋଉମାନଙ୍କର ଆନିମଲ ବଡିର ଓଦା ତାଙ୍କର ଆନିମଲ ସ୍କିନ୍, ତାହେଲେ ସେମାନଙ୍କର ନଥିବ, ଏଗୁଡା ଡ୍ରାଏ ଏନଭାଇରନମେଣ୍ଟରେ ରୁହେ, ଡ୍ରାଏ ସ୍କିନ୍ ରହିଥିବ ତାଙ୍କରି ହବ। ତାମାନେ ଯିଏ ଟେରେଷ୍ଟ୍ରିଆଲ ଆନିମଲ୍ସ ସେଇମାନଙ୍କର ହବ, ନୁହେଁ କି? ତାହେଲେ ପ୍ରଥମେ କୋଉ ଆନିମଲ୍ସ ର କେରାଟିନାଇଜେସନ ଆରମ୍ଭ ହେଇଥିଲା ନା ଯିଏ ପାଣିରୁ ଉପରକୁ ଆସିଲା। ତାହେଲେ କୋଉମାନେ ଆସିଲେ ନା ମାଛର ବଡ ଭାଇ କିଏ? ବେଙ୍ଗ। ତାମାନେ amphibians are the first group of animals where keratinization started. ସେଇମାନଙ୍କର ଆରମ୍ଭ ହେଇଛି। ସେମାନେ ବେଳେ ବେଳେ ଫେର ପାଣିକୁ ପଳାନ୍ତି।
ପାଣିକୁ ଗଲେ ତାଙ୍କୁ ଗୋଟେ କେରାଟିନାଇଜ ହବନି। ଫିସ୍ ମାନଙ୍କର ଟ୍ରୁ କେରାଟିନାଇଜେସନ, କିଏ ବିଲକୁଲ ପାଣିକୁ ଯାଉନାହାନ୍ତି। କିଏ ନା ରେପ୍ଟା ଉପର ଭାଇ ରେପ୍ଟାଇଲ, ସରୀସୃପ ମାନଙ୍କ ବଟା ପୁରା ଫୁଲ କେରାଟିନାଇଜ। ତା ଉପରେ ବାର୍ଡ ମାନଙ୍କର ଆହୁରି କେରାଟିନାଇଜ। ମାମାଲ୍ସ ମାନେ ଆମେ ସବୁ ଆମର ବାଗେଇ କେରାଟିନାଇଜ। ବୁଝିଲେ? କ୍ୱେଶ୍ଚନ ଆକୁ ବେସ୍ କରିକି ପଚାରିଥିଲା, କେରାଟିନାଇଜେସନ ଟା କୋଉ ଆନିମଲ ମାନଙ୍କ ପାଖରୁ ଆରମ୍ଭ ହେଇଛି ନା ଆମ୍ଫିବିଆନ୍ସ। ବୁଝିଲେ? ଆକୁ ନେଇକି ନିଟ୍ ପକେଇଥିଲା। ବୁଝିଲେ? ଲେଖ, stratified epithelium, sorry, stratified squamous are of two types. Stratified squamous are of two types. ହେଲା କି? Depending upon, ସେଇଥିରେ ଲେଖିବ, depending upon deposition of keratin protein. Depending upon deposition of keratin. ବୁଝିପାରିଲ ନା ନାଇଁ? Keratin, very important protein. ବୁଝିଲେ? ଗୋଟେ ଏକରେ ଲେଖ, I କରିଦିଅ। I ରେ ଲେଖ stratified squamous keratinized epithelium. I କରିଦିଅ, stratified squamous keratinized epithelium. Double I ରେ କରିଦିଅ stratified squamous non keratinized epithelium. I ରେ ହଉଛି, ଲେଖି ଦଉଛି, stratified squamous keratinized epithelium. Double I ରେ ଲେଖ stratified squamous non keratinized epithelium, non keratinized epithelium. ବୁଝିହେଲା କି ନାହିଁ? Stratified squamous keratinized, stratified squamous non. ତାହେଲେ ହେଡିଂ ଦବା stratified, ନହେଲେ ଡିଫରେନ୍ସ କରିଦଉନା, ବଢିଆ ଲାଗିବ। ଡିଫରେନ୍ସ କରିଦିଅ। ଏବେ ମଝିରେ ଗାର ପକେଇକି କୋଉଠି ଲେଖିଦିଅ stratified squamous keratinized, non, ମଝିରେ ଗାର ପକେଇଦିଅ। ଡିଫରେନ୍ସ ଦି ଚାରିଟା ପଏଣ୍ଟ ଲେଖିଦବା। ଲେଖିଲ? ଏଇ ଯୋଉ ଗାର ପକେଇଦେଲେ ଜଣା ପଡିବନି। ଏଇଟା ଗୋଟେ ତୀର ମାରିଦବ, ସେଠି ନେଇକି ତୀର ମାରିଦବ। ହେଲା। ବୁଝିଗଲା କି ନାହିଁ? ବୁଝିପାରୁଛ ନା ନାହିଁ ସମସ୍ତେ? ହେଲା। ଦେଖ, ଆର ପଏଣ୍ଟ, ପ୍ରଥମ ପଏଣ୍ଟ ଲେଖ। ପ୍ରଥମେ ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍ କେରାଟିନାଇଜ ଲେଖ ତ। ଲେଖ, କେରାଟିନ ପ୍ରୋଟିନ is present. ପ୍ରଥମ ପଏଣ୍ଟ ଲେଖ, କେରାଟିନ ପ୍ରୋଟିନ is present. ବୁଝିଗଲା କି ନାହିଁ? ଆର ଲେଖିବ keratin protein is absent. Keratin protein is present, ଆର ଲେଖିବ keratin protein is absent, ନୁହେଁ କି? ତାପରେ ତାର ଲେଖିବ ସେ କୋଉ ଏରିଆ, କୋଉ ଏନଭାୟରନମେଣ୍ଟ ରହେ, ଡ୍ରାଏ ନା ୱେଟ୍। ଲେଖ generally present in dry environment, generally present in। ଅଭ୍ୟାସ ପାଇଁ ଲେଖ, ତାପରେ ମ୍ୟାଟେରିଆଲ। ଆଗେ ମ୍ୟାଟେରିଆଲ ଦେଇଦେଲେ ଟଙ୍କିକିଆ ଚାଉଳ ଦେଲା ଭଳିଆ। ମ୍ୟାଟେରିଆଲ ଯଦି ଦେଇଦେବି, ତମେ ଲେଖିବନି, ମ୍ୟାଟେରିଆଲ ପଢିବନି। ପରିଶ୍ରମ କରି ବୁଝିବ, ଲେଖିବ, ତାପରେ ମ୍ୟାଟେରିଆଲ। ନହେଲେ ମ୍ୟାଟେରିଆଲ ଏକୁଟିଆ ଆଗେ ଦେଇଦେଲେ ତମକୁ କୁଢି କରିଦେବି, ତମେ ପଢିବନି। ବୁଝିପାରୁଛ? ପଢ। ଡ୍ରାଏ ଏନଭାୟରନମେଣ୍ଟ ମାନେ ପରିବେଶ, ଡ୍ରାଏ ମାନେ ଡ୍ରାଏ ପ୍ଲେସ୍ ହେଲା, ଡ୍ରାଏ ପ୍ଲେସ୍। ଆଉ ଏଠି ଲେଖିବ ଜେନେରାଲି। ଏଠାରେ ଲେଖ ଜେନେରାଲି ପ୍ରେଜେଣ୍ଟ ୱେଟ୍ ଏରିଆ, ଓଦା ଏରିଆରେ ବା moisture area. Generally present in wet, WET, wet area ବା ଏନଭାୟରନମେଣ୍ଟ। ସେଲ୍ ଗୁଡା, ସେଇ ସେଲ୍ ଗୁଡା ଜୀବିତ ନା ନିର୍ଜୀବ? ଯୋଉଠି କେରାଟିନ ପ୍ରୋଟିନ ଯିବ, ସେ ସେଲ୍ କୁ ମାରିଦବ। ତା ମାନେ dead cell, cells become dead. Cell ମାନେ କେରାଟିନ ପ୍ରୋଟିନ ରହିବ ମାନେ ଡେଡ୍ ହେଇଯିବ। ବୁଝିଲେ କି ନାହିଁ? Dead and non nucleated. Nuclear dead ହେଇଗଲା ମାନେ ନ୍ୟୁକ୍ଲିୟସ ରହିବନି। ନଟ୍ ଲେଖି ଦଉଛି, ଯୋଉଟା ନ ଆସିବ କହିବ, ସାଙ୍ଗେ ଲେଖିଦେବି। Non nucleated, non nuclear, nuclear without nucleus ହେଲା। ତା ମିନିଂ ହଉଛି ୱିଦାଉଟ୍ ନ୍ୟୁକ୍ଲିୟସ। ଏଠି ଲେଖିବ cells are nucleated and living, cells are nucleated and living. R example ଗୋଟେ ଦେଇଦବ, ତାର ଗୋଟେ ଏକ୍ସାମ୍ପଲ ଦେଇଦବ, ନ୍ୟୁକ୍ଲିଏଟେଡ ଆଣ୍ଡ ଲିଭିଂ। ଆର ଏକ୍ସାମ୍ପଲ ଲେଖିଦିଅ। ଏପିଡର୍ମିସ୍ ଅଫ ସ୍କିନ୍ କୋଉଠି? କେରାଟିନାଇଜ ଅଣ୍ଡରରେ। ଏକ୍ସାମ୍ପଲ ଗୋଟେ ଦେଇଦିଅ, ଏପିଡର୍ମିସ୍ ଅଫ ସ୍କିନ୍, ତାର ଏକ୍ସାମ୍ପଲ ଗୋଟେ ଦେଇଦିଅ। ବକାଲ କ୍ୟାଭିଟି ନାଇଁ କି? ବକାଲ କ୍ୟାଭିଟି ଆଉ ଭାଜାଇନା, ଭାଜିନା ବି ଲେଖ। ଏଟା ଗୋଟେ ପରୀକ୍ଷାରେ ପଡେ ଏକ୍ସାମ୍ପଲ ଯେ ଭାଜିନାର ୱାଲରେ କୋଉ ଏପିଥେଲିଆଲ ବାର ବାର କାଉନସିଲ ପକାଏ ଯେ ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍ ନନ୍ କେରାଟିନାଇଜ ଭାଜାଇନା। ବୁଝିଗଲେ କି ନାହିଁ? ଇଏ ଗଲା ତମର ଷ୍ଟ୍ରାଟିଫାଇଡ ସ୍କ୍ୱାମସ୍ ଏପିଥେଲିୟମ। ବୁଝିଗଲା କି ନାହିଁ? ତା ଲୋକେସନ ବି କୁହାହେଲା। ତାପରେ ଲେଖିବା, ନେକ୍ସଟ କ୍ଲାସରେ ପଢିବା କି? ନେକ୍ସଟ କ୍ଲାସ ପଢିବା। ତମର ଟାଇମ ଆଉ କଣ କ୍ଲାସ ଆଉ ଯଦି ଷ୍ଟାର୍ଟି ନହେଲେ ପଢୁନାହାନ୍ତି, ଆଉ ଟିକେ ପଢୁନା। ଆଉ କଣ ଅଛି କ୍ଲାସ ନାହିଁ ତ? ଆଉ ଆ ପୂର୍ବରୁ କଣ କ୍ଲାସ? ଆଉ ଟିକେ ପଢିଦିଅ। ଲେଖ, ଇଏ ସରିଗଲା ତମର କେରାଟିନାଇଜ ନନ୍ କେରାଟିନାଇଜ ହେଲା। ତାପରେ 2 ନମ୍ବର ଷ୍ଟ୍ରାଟିଫାଇଡ ଏପିଥେଲିୟମ, 2 ନମ୍ବର କଣ ଲେଖିବ? କଣ ଲେଖିବ ଦେଖୁନା। କ୍ୟୁବୋଇଡାଲ ଲେଖ, ଷ୍ଟ୍ରାଟିଫାଇଡ କ୍ୟୁବୋଇଡାଲ। ସେମ୍ ମ୍ୟୁଜିକ ରେ ସବୁ ଜିନିଷଟା ଲେଖିବ। କେତେ ମଲ୍ଟି ଲେୟର ନା ସିଙ୍ଗଲ ଲେୟର ତମେ ନିଜେ କୁହ। ମଲ୍ଟି ଲେୟର ଲେଖ, କେତେ ଲେୟର ଡାଇରେକ୍ଟ ଲେଖିଦିଅ ଯିବ। ଲେଖ କୋଉଠି ନା 3 to 4 layers. ଯଦି ମଲ୍ଟି ଲେୟର ଲେଖିଲ, ବ୍ରାକେଟ କରି ଲେଖିଦିଅ 3 to 4 layers of cells, 3 to 4 layers of cell. Upper କଣ ଥିବ ନିଜେ କୁହ। ଝିଅ କହିଲୁ କଣ ଥିବ ଅପର? କ୍ୟୁବୋଇଡାଲ। ମିଡିଲ କଣ ଥିବ? ପଲିଗୋନାଲ। ଇନର କଣ ଥିବ? ସେଇ କ୍ୟୁବୋଇଡାଲ। ଲେଖ ସେମିତି ତଳକୁ ତଳ ଲେଖିବ। Upper, UPPER, upper cuboidal, middle polygonal or polyhedral, inner ନା cuboidal? Inner ଥିବ cuboidal। ବୁଝିପାରୁଛ ନା ନାହିଁ? କିନ୍ତୁ ସବୁ ସେଲ୍ ଗୁଡା ନ୍ୟୁକ୍ଲିଏଟେଡ। କଣ ପକଉଛି ଲେଖିଦେଲ। କିନ୍ତୁ ସବୁ ସେଲ୍ ଗୁଡା ନ୍ୟୁକ୍ଲିଏଟେଡ ଆଉ ଲିଭିଂ ଥିବ। ଦେଖ, all the cells are nucleated and living. ସବୁ ସେଲ୍ ଗୁଡା ନ୍ୟୁକ୍ଲିଏଟେଡ ଆଉ ଲିଭିଂ। ବୁଝିଗଲା କି ନାହିଁ? ତାହେଲେ କୋଉଠି ଅଛି ଷ୍ଟ୍ରାଟିଫାଇଡ କ୍ୟୁବୋଇଡାଲ ଏପିଥେଲିୟମ? କୋଉଠି ଅଛି ନା ଲୋକେସନ କୋଉଠି ଆମ ବଡିରେ ଅଛି? ଲୋକେସନ ଗୋଟେ ହେଡିଂ ଦେଇଦିଅ। ତିନିଟା ଜାଗାରେ ମେନଲି ରହିଥାଏ। Duct of sebaceous gland. Sebaceous gland କୋଉଠି ନା ଏଇ ନାକରେ ଏଇଠି ସବୁ ସେବାସିୟସ ଗ୍ଲାଣ୍ଡ ନାହିଁ, ସେବମ ବାହାରେ ନାକର ଏଇଠି, ସେ ହଉଛି ସେବାସିୟସ ଗ୍ଲାଣ୍ଡ। ଆଉ କୋଉଠି ଅଛି? ଲେଖିଦଉଛି ଡକ୍ଟ ଅଫ, ଲିଭେଇକି ଲେଖିଦଉଛି ପରିଷ୍କାର କରି, ଚାଲୁନି ବୋଲିକି ବିରକ୍ତ ଲାଗୁଛି। ଲେଖ ଲୋକେସନ କୋଉଠି ନା ଡକ୍ଟ ଅଫ ସେବାସିୟସ ଗ୍ଲାଣ୍ଡ। ଆଉ କୋଉଠି ଥାଏ ନା ଡକ୍ଟ ଅଫ ସ୍ୱେଟ ଗ୍ଲାଣ୍ଡ, ଲାଳ ଗ୍ରନ୍ଥିରେ ଥାଏ, କଣ ଯୋଉ କଣ ଝାଳ ଗ୍ରନ୍ଥିରେ। ଆଉ କୋଉଠି ଥାଏ ନା duct of mammary gland. Duct of mammary gland. ଏଇ ତିନିଟା ଜାଗାରେ ଥାଏ ଷ୍ଟ୍ରାଟିଫାଇଡ କ୍ୟୁବୋଇଡାଲ। ବୁଝିପାରିଲ ନା? ମୁଁ ବସୁଛି, ଦେଖିକି ଲେଖ। ଲେଖିଲ?
ସେବାସିୟସ ଗ୍ଲାଣ୍ଡ ଆମ ନାକରେ ଥାଏ, ସେବମ ସେଥିରୁ ବାହାରେ। ସ୍ୱେଟ ଗ୍ଲାଣ୍ଡ ତ ଲାଳ ଝାଳ ଗ୍ରନ୍ଥି ଆମର ବଡି ଭରି ଅଛି। ମାମାରି ଗ୍ଲାଣ୍ଡ ହଉଛି ବ୍ରେଷ୍ଟ। ବ୍ରେଷ୍ଟ ଯୋଉ ଡକ୍ଟରେ ମିଲ୍କ ଆସେ, ତାର ଡକ୍ଟରେ ଥାଏ କଣ? ଲାକ୍ଟିଫେରସ ଡକ୍ଟ। ତାର ନାଁ ହଉଛି ଲାକ୍ଟିଫେରସ ଡକ୍ଟ। ସେଥିରେ କଣ ଅଛି ନା ସେଥିରେ ଥାଏ ଷ୍ଟ୍ରାଟିଫାଏଡ ଟ୍ୟୁବୁଲାର। ତାପରେ ସେମିତି ଷ୍ଟ୍ରାଟିଫାଏଡ କଲୁମନାଲ ଲେଖିବା। 3 ନମ୍ବରରେ ଲେଖ ଷ୍ଟ୍ରାଟିଫାଏଡ କଲୁମନାଲ। ତମେ ନିଜେ କୁହ, ଯୋଉ ଜାଗାରେ ଥିବ ତିନି ରୁ ଚାରିଟା ଲେୟର ହେଇକି ଥିବ, ମଲ୍ଟି ଲେୟର। ଲେଖ ମଲ୍ଟି ଲେୟର, ବ୍ରାକେଟ କରିକି ଲେଖ 3 to 4 layer, multi layer, 3 to 4 layer। ବୁଝିଗଲେ କି ନାହିଁ? ଅପର ଲେୟର ଟା କଣ ଥିବ ତମେ ନିଜେ କୁହ। ତୁ କହ, ଅପର ଲେୟର କଣ ଥିବ? କଲୁମନାର। ତଳକୁ ତଳ ଲେଖିବ ଅପର। ବୁଝିପାରୁଛ ନା ସବୁ? ଅପର ଲେୟର ହଉଛି କଲୁମନାର। ମିଡିଲ କଣ ଥିବ? ପଲିଗୋନାଲ ଅର ପଲିହେଡ୍ରାଲ। ଲେଖ, middle is polygonal or polyhedral। Inner କଣ ଥିବ? କଣ? କ୍ୟୁବଏଡାଲ। ଇନର ଧାରା ଧାରା ପାଇଗଲ ତ? ଏବେ ଏମିତି ଧାରା ଲେଖିବ। ଇନର ହଉଛି କ୍ୟୁବଏଡାଲ। ବୁଝିଲେ କି ନାହିଁ? ସବୁ ସେଲ୍ ଗୁଡା ଜୀବିତ। ଲେଖ ସେମିତି, all cells are nucleated and living, all cells are nucleated and living। କୋଉଠି ଅଛି? ଲୋକେସନ ଲେଖିବା। ଇଏ କୋଉଠି ଅଛି?
ଆଉ କଟିଯିବ।
ବୁଝିପାରିଲ ନା ନାଇଁ? ଲେଖ ଲୋକେସନ, ସଫ୍ଟ ପ୍ୟାଲେଟ। ପାଟି ଭିତରେ, SOFT soft palate, PALAT। କୋଉଠି ନା ପାଟି ଭିତରେ ଆମର ତାଳୁ ଅଛି। ତାଳୁ ଆଗଟା ହାର୍ଡ ଲାଗେ, ପଛଟା ସଫ୍ଟ ଲାଗେ। ସେଇ ସଫ୍ଟ ପ୍ୟାଲେଟ ଷ୍ଟ୍ରାଟିଫାଏଡ କଲୁମନାଲ, PALAT।
Sir, ଆଉ ଗୋଟେ ମିନିଟ ପରେ କଟିଯିବ। ଆପଣ କଣ୍ଟିନ୍ୟୁ କରିବେ? ଆଉ ଥରେ ଇଏ କରିବା। ହ୍ୟାଲୋ। ସାର୍, ଶୁଭୁଛି କଥା? ସାର୍ଙ୍କୁ ଫୋନ ଦେଲ।
ଆଜ୍ଞା ସାର୍।
ଆଉ କଣ୍ଟିନ୍ୟୁ କରିବେ 5-10 ମିନିଟ୍ ପାଇଁ ନା ଏଣ୍ଡ କରିବେ?
ସରିଗଲା?
ହଁ, ଟାଇମ ସରିଗଲା।
ଆଚ୍ଛା, ହଉ ତାହେଲେ ୱାଇଣ୍ଡ ଅପ୍ କରିଦବା।
ହଉ, ଏଇଟା
ଆଉ 5 ମିନିଟ୍ ଯଦି ହେଇଥିଲେ ଗୋଟେ ସରିଯାଇଥାନ୍ତା ଟିକେ।
ଆଉ କରିବା କି 5
ଗୋଟେ ହଁ, 5 ମିନିଟ୍ ସରିଯିବ।
ହଁ, ଠିକ ଅଛି। ଆଚ୍ଛା, ପିଲାମାନେ କଟିଗଲେ ଆଉ 5 ମିନିଟ୍ ପାଇଁ ଆଟେଣ୍ଡ କରିବ, ଏଟା ହେଲେ ସରିଯିବ ଟପିକ ଟା।
ଟାଇମ
ଆଉ ଥରେ ଜଏନ୍ କର, ମୁଁ ଏଇଟା କାଟି ଯାଉଛି, ଆଉ ଥରେ ସେମ୍ ଲିଙ୍କରେ ଜଏନ୍ କର।
କ୍ଲାସ ଆଉ ଇଏ ଅଛି, ମାନେ ହେଇପାରିବନି ପାଇଁ।
ଶୁଭଶ୍ରୀ।
ହଁ, ନାଇଁ।
ଶୁଭଶ୍ରୀ।
ଆଚ୍ଛା, ହଉ।
ଆଉ 5 ମିନିଟ୍।